ଯେତେବେଳେ କିଷ୍କିନ୍ଧା କାଣ୍ଡର ଆଲୋଚନା ହେବ, ସୁଗ୍ରୀବ ପ୍ରସଙ୍ଗ ବଢ଼ିଆ କରି ଶୁଣିବା। ସୁଗ୍ରୀବ ଭୟଭୀତ ଜୀବ, ଅତି ସଭୀତ କହ ସୁନୁ ହନୁମାନ, ପୁରୁଷ ଯୁଗଲ ବଲ ରୂପ ନିଧାନା। ଯାଅ ଯାଅ ବାପା, ଏ ସୁନ୍ଦରିଆ ପୁରୁଷ ଦିଟା କାଣ୍ଡ କୋଦଣ୍ଡ ଧରିକିରି ଋଷିର ବେଶ ପକେଇ ବୁଲିଲେଣି। ହେ ହନୁମନ୍ତଜୀ, ଯା ମୋତେ ରକ୍ଷା କର, ବୁଝା ଏ କିଏ ସବୁ, ମୋତେ ଜାଣିକିରି ଟିକେ ବୁଝାଅ, କୁହ। ଅତି ସଭୀତ, କି ସୁନ୍ଦର ଶବ୍ଦ ଗୋସ୍ୱାମୀଙ୍କର। ଭାରି ଭୟରେ କମ୍ପି କମ୍ପିକିରି, କିନ୍ତୁ ସେଇ ସୁକଣ୍ଠ ସୁଗ୍ରୀବଙ୍କୁ ଭଗବାନ ରାମ ଉଦ୍ଧାର କଲେ, ମିତ୍ରତା ସ୍ଥାପନ କଲେ, ତାଙ୍କୁ କିଷ୍କିନ୍ଧା କଟକର ରାଜା କରେଇଦେଲେ ତାଙ୍କ ଭାଇ ବାଳିକୁ ବିନାଶ କରି। ବାଳିକୁ ମାରିଲା ବାଲା ଲୋକ କେହି ନଥିଲେ ଜଗତ ଭିତରେ। ବିଭୀଷଣ ଭାଇଠୁ ଗୋଇଠା ଖାଇଲା, ଭଗବାନଙ୍କ ପାଦ ତଳେ ଶରଣ ଗଲା। ଗୋଟେ ପାଦରେ ଆଘାତ, ଗୋଟିଏ ପାଦରେ ଶରଣ। ଜଣେ ଉପେକ୍ଷା କଲା, ଜଣେ ଅପେକ୍ଷା କଲା, ଆଗ୍ରହର ସହ ଗ୍ରହଣ କଲା। ସିଏ ଅସୁର, ଇଏ ଈଶ୍ୱର। ଆଉ ଭଗବାନ ରାମ ଆଦରରେ ତାକୁ ସେଇଠି ଲଙ୍କେଶ କରିଦେଲେ, ପଥର ଉପରେ ବସେଇକିରି ସିଂହାସନରେ, ପଥର ରୂପକ ସିଂହାସନ, ତାରି ଉପରେ ମନ୍ତ୍ରଜଳ ଛିଞ୍ଚି ସେଇଠି ତାଙ୍କୁ ଲଙ୍କା କଟକର ରଜା ବୋଲି ଘୋଷଣା କଲେ। ଗୋସ୍ୱାମୀ କହୁଛନ୍ତି, ଭଗବାନ ଶ୍ରୀରାମ ରାମ ଅବତାରରେ ଏଇ ଦୁଇ ଜଣଙ୍କୁ ପାଦ ତଳେ ଶରଣ ଦେଇ ସୁଗ୍ରୀବ ଆଉ ବିଭୀଷଣଙ୍କୁ ରଜା କରେଇ ଦେଇଥିଲେ। କିନ୍ତୁ ଯିଏ ଭଗବାନ ରାମଙ୍କର ନାମକୁ ଆଶ୍ରା କରିଛି, ସେ ଯେତେ ଦରିଦ୍ର ହଉ, ଯେତେ କାଙ୍ଗାଳ ହଉ, ସେ ମନମନକା ରାଜା, ମନରେ ମନରେ ରଜା। ନାମ ଧନରେ ଯିଏ ଧନୀ, ତାର କୋଉ ରାଜପାଟକୁ କାହିଁକି ଇଚ୍ଛା ହବ? କ'ଣ ସେ ବିଭୂତି ଐଶ୍ୱର୍ଯ୍ୟ ତାର ହବ? ତେଣୁ ରାମ ନାମ ରୂପକ ଧନରେ ଧନୀ ହେଇ ଅତି ଗରିବ ଦରିଦ୍ର ବିରାଟ ସୁନ୍ଦର ଆନନ୍ଦମୟ ଜୀବନ ବଞ୍ଚୁଛନ୍ତି ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଜଣେ ପଚାରିଲା, କହିଲା ଏସବୁ କଥା କହିବାର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହେଉଛି ଗୋଟିଏ, କେବଳ ଆଉ କେବଳ ଆମ ଜୀବନର ଆବଶ୍ୟକତା ଆନନ୍ଦ। ଭଲ ପେଣ୍ଟଟିଏ, ଭଲ ସାର୍ଟଟିଏ, ଭଲ ପୋଷାକଟିଏ ଯେତିକି ଲୋଡ଼ା ନୁହେଁ। ବୁଝି ହଉନି? ଆହୁରି ବୁଝେଇ କହୁଛି। ଭଲ ସାର୍ଟ ଖଣ୍ଡେ ଜଣେ କାହିଁ ପିନ୍ଧେ? ଖୁସି ହବ। ଭଲ ପେଣ୍ଟ ଖଣ୍ଡେ କାହିଁ ପିନ୍ଧେ? ଖୁସି ହବ। ଖୁସି ହଉଛି କ'ଣ ଗୋଟାଏ ପାଇଗଲେ। ସେ କ'ଣ ଗୋଟାଏ ପାଇଯିବାରୁ ଯୋଉ ଖୁସି, ଆଜି ସାର୍ଟଟା ନୂଆ ଟିକେ ଆନନ୍ଦ, କାଲିକି ଟିକିଏ ପୁରୁଣା ଆଉ ଟିକେ ଆନନ୍ଦ କମିଲା, ତା କାଲିକି ଆଉ ଟିକେ ପୁରୁଣା ଆଉ ଟିକେ ଆନନ୍ଦ କମିଲା, ଧୀରେ ଧୀରେ ପୁରୁଣା ହେଇଗଲା, ଆଉ ଆନନ୍ଦ ନାହିଁ, ଚିରି ଫାଟିଗଲା, ଦୁଃଖ। ନୂଆ ସାର୍ଟଟା କିଣିଥିଲି, ମାସକରେ ଫାଟିଗଲା। ତାହେଲେ ଏହାର ଅର୍ଥ କ'ଣ? ଏକମାତ୍ର ପ୍ରଭୁଙ୍କର ନାମ। ସାର୍ଟ ଥାଉ ନଥାଉ, ବସ୍ତ୍ର ପିନ୍ଧା ହଉ ନ ହଉ, ଆନନ୍ଦ କରିହବ। ଆମର ଲକ୍ଷ୍ୟ ଆନନ୍ଦ। ଆମେ ବସ୍ତୁକୁ ମାଧ୍ୟମ କରି ଆନନ୍ଦ ପାଉଛେ। ଏ ବାକ୍ୟ ଟିକେ ବୁଝନ୍ତୁ। ଆମେ ଦ୍ରବ୍ୟ ବା ବସ୍ତୁକୁ ମାଧ୍ୟମ କରି, ବାଟ କରି ସେଇ ବାଟେ ଆନନ୍ଦ ପାଉଛେ। ତେଣୁ ସେ ଆନନ୍ଦଟା ସ୍ଥାୟୀ ହେଉନାହିଁ, କାରଣ ବସ୍ତୁ ବା ଦ୍ରବ୍ୟ ସଂସାରରେ ମିଳେଇଯାଏ ଅଳ୍ପ ଦିନରେ, ନଷ୍ଟଶୀଳ, କ୍ଷୟଶୀଳ, ବିନାଶଶୀଳ। ରାମ ନାମ ଖର୍ଚ୍ଚେ ନା ଖୋଟେ, ଚୋର ନା ଲୁଟେ, ଅନୁଦିନ ବଢ଼ତ ବଢ଼ାୟୋ, ପାୟୋ ଜି ମେନେ ରାମ ରତନ ଧନ ପାୟୋ। ଖର୍ଚ୍ଚ କଲେ ସରିବନି, ଚୋର ଲୁଟିଲେ ଲୁଟି ପାରିବ ନାହିଁ, ପ୍ରତ୍ୟେକ ଦିନ ଇଏ ବଢୁଥାଏ। ଆରେ କି ଅଦ୍ଭୁତ ଧନ, ବିନା ଡିପୋଜିଟରେ ବି ଡବଲ। ହଁ, ବିନା ଡିପୋଜିଟ୍, ଏଠି 5 ବର୍ଷ 6 ବର୍ଷର ଅବଧିର ଦରକାର ନାହିଁ, କ୍ଷଣ କ୍ଷଣକେ ବି ଡବଲ ହେଇଯିବ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ମା ମାନେ, ବାପା ମାନେ, ଭଗବାନ ଶ୍ରୀରାମ ଲୀଳା ବିସ୍ତାର କଲେ, ସାତ ସମୁଦ୍ରକୁ ସେତୁ ବାନ୍ଧିଦେଲେ, ଭାଲୁମାନଙ୍କୁ ମାଙ୍କଡ଼ମାନଙ୍କୁ ସାଥୀ କରି ବିରାଟ ସମୁଦ୍ର ତାକୁ ବାନ୍ଧି ପକେଇଲେ, ସେତୁବନ୍ଧ ହେଲା। କିନ୍ତୁ ଇଏ ଅଗାଧ ଅକଥନୀୟ ଭବସାଗର କେମିତି ଆକୁ ହବା ପାର? କିଏ ନେଇ କୂଳରେ ଲଗେଇବ? ମୋର ପ୍ରିୟ ରାମ, ଆପଣଙ୍କ ନାମ ଛଡ଼ା ଆଉ କ'ଣ ଅଛି ଭବସାଗର ପାରି ହବା ପାଇଁ?
ତେଣୁ ଲୀଳାରେ ପ୍ରଭୁ ରାଘବେନ୍ଦ୍ର ସରକାର ସ୍ୱୟଂ ସିନା ସମୁଦ୍ରକୁ ବାନ୍ଧିଦେଲେ, କିନ୍ତୁ ତାଙ୍କ ନାମ ଭବସାଗରର ସେତୁବନ୍ଧ। ସିଏ ଆମକୁ ଭବସାଗର ପାରି କରେଇ ଦେଇପାରେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଜୟ।